ବ୍ରିଟିଶ ଅମଳର ପୁରୁଣା ଅପରାଧିକ ଆଇନ 2024 ମସିହାରେ ହଟାଯାଇ ଜନସାଧାରଣଙ୍କ ମଧ୍ୟରେ ଜାତୀୟତାର ହୃଦବୋଧ ତଥା ପୀଡ଼ିତଙ୍କୁ ତ୍ୱରିତ ନ୍ୟାୟ ଦେବା ଲକ୍ଷ୍ୟରେ ନୂତନ ଅପରାଧିକ ଆଇନ ଯଥା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସନ୍ଧ୍ୟା ସାକ୍ଷ୍ୟ ଅଧିନିୟମ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। ଏହି ନୂତନ ଆଇନକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ଦେଖାଯାଇଥିବା ବେଳେ ଆଇନର ସଠିକ୍ ତର୍ଜମା ମଧ୍ୟ ନିହାତି ଆବଶ୍ୟକ, ଯାହାଫଳରେ ଏହା ଲୋକାଭିମୁଖୀ ହୋଇପାରିବ। ସେହି କଥାକୁ ହୃଦୟଙ୍ଗମ କରି ଓଡ଼ିଶା ସରକାରଙ୍କ ଆଇନ ବିଭାଗ ତଥା ଗୃହ ବିଭାଗ ଅଧୀନ ସାଧାରଣ ଅଭିଯୋଜନ ନିର୍ଦ୍ଦେଶାଳୟ ସହଯୋଗରେ ଆଜି ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଗଜପତି ଜିଲ୍ଲା ନ୍ୟାୟାଳୟର ମାନ୍ୟବର ଜିଲ୍ଲା ଦୌରା ଜଜ୍ ଜଗଦୀଶ ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗଜପତି ଜିଲ୍ଲାର ନନ୍କ୍ୟାଡର ପବ୍ଲିକ ପ୍ରସିକ୍ୟୁଟରଙ୍କ ପାଇଁ ଏକ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ନ୍ୟାୟ ସଂହିତାରେ ଆସିଥିବା ବିଭିନ୍ନ ନୂତନ ଆଇନ ସଂଶୋଧନ, ଏହାର ପ୍ରଭାବ ତଥା ପୁରୁଣା ଓ ନୂଆ ଅପରାଧିକ ଆଇନ ମଧ୍ୟରେ ତୁଳନାତ୍ମକ ଅଧ୍ୟୟନ, ଫରେନ୍ସିକ୍ ପ୍ରମାଣକୁ ନେଇ କିପରି ଅଦାଲତ ସମ୍ମୁଖରେ ପ୍ରସ୍ତୁତ କରାଯିବ, ସେ ନେଇ ଆଜିର କର୍ମଶାଳାରେ ଆଲୋଚନା କରାଯାଇଥିଲା। ଏହି କ୍ରମରେ ଆଜି ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଗୌରହରି କରସୁଧା ପଟ୍ଟନାୟକଙ୍କ ସଂଯୋଜନାରେ ସ୍ଥାନୀୟ ଅରବିନ୍ଦ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାୟନ କରାଯାଇଥିଲା। ପରେ ମାନ୍ୟବର ଜିଲ୍ଲା ଜଜ ଶ୍ରୀ ମହାନ୍ତି ଗରିବ ଲୋକ କିପରି ତ୍ୱରିତ ନ୍ୟାୟ ପାଇପାରିବ, ସେ ନେଇ ସମସ୍ତ ପ୍ରସିକ୍ୟୁଟରଙ୍କୁ ସେଥି ନିମନ୍ତେ ବିଶେଷ ଧ୍ୟାନ ଦେବାକୁ କହିଥିଲେ। ପରେ ଅନ୍ୟତମ ଅତିଥି ତଥା ଏସ୍ପି ପ୍ରହ୍ଲାଦ ସହାୟ ମୀନା ସମସ୍ତ ପ୍ରସିକ୍ୟୁଟରଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସା କରିବା ସହ ପୂର୍ବାପେକ୍ଷା ଆହୁରି ପ୍ରତିବଦ୍ଧ ହୋଇ କାମ କରି ଲୋକଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଜିର ଏହି କାର୍ଯ୍ୟକ୍ରମରେ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀ, ଜିଲ୍ଲା ଅଭିଯୋଜନ ଉପନିର୍ଦ୍ଦେଶକ ଅଜିତ ପଟ୍ଟନାୟକ, ପୂର୍ବତନ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେନ୍ଦ୍ର ପ୍ରସାଦ ସାହୁ, ଅଭିଯୋଜନ ବିଭାଗର ସହାୟକ ନିର୍ଦ୍ଦେଶକ ଡି ଅନୁପରାଜ ଆଚାର୍ଯ୍ୟ, ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ ଓ ନିଜ ନିଜର ଅଭିଜ୍ଞତା ବିଷୟରେ ଉପସ୍ଥିତ ପ୍ରସିକ୍ୟୁଟରମାନଙ୍କୁ ଜଣାଇଥିଲେ। ଏହି କ୍ରମରେ ଅଭିଯୋଜନ ବିଭାଗର ଅନୁରୋଧ କ୍ରମେ ବରିଷ୍ଠ ଅଧିବକ୍ତା ହୀରାଚାନ୍ଦ ତଥା ପାରଳାଖେମୁଣ୍ଡି ଡାକ୍ତରଖାନାର ଡକ୍ଟର ଶାନ୍ତନୁ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମରେ ବୈଷୟିକ ଜ୍ଞାନଭିତ୍ତିକ ନୂତନ ଆଇନ ଓ ମେଡିକାଲ ପ୍ରମାଣ ଉପରେ ନିଜର ଅଭିଜ୍ଞତା ସମସ୍ତଙ୍କୁ ଅବଗତ କରାଇଥିଲେ। ସର୍ବଶେଷରେ ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର ଏହି କାର୍ଯ୍ୟକ୍ରମର ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ କୋର୍ଟର ନନ୍ କ୍ୟାଡର ପ୍ରସିକ୍ୟୁଟରମାନେ ଯୋଗ ଦେଇଥିଲେ। ଗଜପତି ପାରଳାଖେମୁଣ୍ଡିରୁ
ଯଦି ଲୋକ କହୁଛନ୍ତି ଶାନ୍ତିରେ ରହିବେ, କମ୍ପ୍ରମାଇଜ କରିବେ, ଠିକ ଅଛି। ଆଉ ଯଦି କିନ୍ତୁ ଟିକେ ଏପଟ ସେପଟ ରହୁଛନ୍ତି, ତାହେଲେ କନଭିକ୍ସନ ତ ତା ଦେହରେ ଦରକାର।
ଦେଖନ୍ତୁ, ଆଜି ସବୁ ଜିଲ୍ଲାରେ ଆମର ଯେଉଁ ନୂଆ ଅପରାଧିକ ଆଇନ, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଉ ଆମର ଯେଉଁଟା ରହିଲା ଭାରତୀୟ ନ୍ୟାୟ ସଂହିତା, ଏଇ ତିନିଟା ଯାକ ଯେଉଁ ନୂଆ ଆସିଲା 2024 ମସିହା ଜୁଲାଇ 1 ତାରିଖ ଦିନ ଯେଉଁ ଆସିଲା, ତାକୁ ହିଁ ନେଇକି ଆମର ପ୍ରଶିକ୍ଷଣ ଶିବିର ଜାରି ରହିଛି ସବୁ ଜିଲ୍ଲାରେ। ଆଜି ସେଇ ହିସାବରେ ଲାଷ୍ଟ ଯେଉଁ ଛଅଟା ଜିଲ୍ଲା ଯେଉଁ ରହିଥିଲା, ମୟୂରଭଞ୍ଜ ହେଉ କିମ୍ବା ଗଜପତି ହେଉ, ଏପଟେ ଆମର କେଉଁଝର ହେଉ, ତ ସେଇ ଜିଲ୍ଲାରେ ଆଜି ଆଉ କାଲି 2 ଦିନ ଏଇ ପ୍ରୋଗ୍ରାମ୍ ରହିବ, ଯେଉଁଥିରେ କି ନନ୍ କ୍ୟାଡର ପ୍ରୋସିକ୍ୟୁଟର ଯେଉଁମାନେ ନବନିଯୁକ୍ତ ହୋଇଛନ୍ତି, ଏମାନେ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା ଏଇ ଜୁଲାଇ ଜାନୁଆରୀ ମାସରେ। ତା ପରଠୁ ସେମାନଙ୍କ ଟ୍ରେନିଂ ପ୍ରୋଗ୍ରାମ୍ ହେଇନଥିଲା। ତ ଏଥିରେ କ'ଣ ହେଉଥିଲା ନା, ଲାକୁନା ଟିକେ ରହୁଥିଲା, ଯେଉଁ ସକାଶେ ଲୋକମାନଙ୍କୁ ନ୍ୟାୟ ମିଳୁନଥିଲା। ତ ଏଇ ଯେଉଁ ଭାରତୀୟ ନ୍ୟାୟ ସଂହିତା ଯେଉଁଟା ଆସିଛି, ତା ଭିତରେ ଗୋଟେ ଟାଇମ୍ ବାଉଣ୍ଡ ରହିଛି ଟ୍ରାଏଲ୍ ପ୍ରୋସେସ୍, ଯେ କେତେ କମ୍ ଦିନରେ ଆମେ ଲୋକଙ୍କୁ ନ୍ୟାୟ ଦେଇପାରିବା। ଏମିତି ନୁହେଁ ଯେ ସଜା ସମସ୍ତଙ୍କୁ ଦିଆଯିବ କି କ'ଣ ହେବ, କିନ୍ତୁ ଗୋଟେ ଲୋକ ନ୍ୟାୟ ପାଇବା ଦରକାର। ବର୍ଷ ବର୍ଷ ଧରିକି ସେ ଯଦି ମୁଦାଲା ହେଇଥିବ, ଜେଲ୍ ଭିତରେ ନ ରହୁ, କିମ୍ବା ଆକ୍ୟୁଜ୍ ଯଦି ବି ହେଇଛି, ସେମାନେ ବାହାରେ ସେମିତି ନ ବୁଲୁ। ତ କିଛି ନା କିଛି କରିକି ବାଲାନ୍ସ କରିକି ନ୍ୟାୟ ବ୍ୟବସ୍ଥା ଏନ୍ସିଓର କରିବା। ତ ସେଇ ଜିନିଷକୁ ନେଇକି ଆଜି ଗୋଟେ କର୍ମଶାଳା ଏଇଠି ତାର ଉଦ୍ଘାଟନ ଆଜି ହେଇଥିଲା। ଆଉ ତା ଦେହରେ କେମିତି ଗୋଟେ ଭିକ୍ଟିମ୍ ସେଣ୍ଟ୍ରିକ୍ ଆପ୍ରୋଚ୍ ରହିବ, ଯେ ଯେଉଁ ଭିକ୍ଟିମ୍ ମାନେ କୋର୍ଟକୁ ଆସିପାରୁନାହାନ୍ତି, ତାଙ୍କ ପାଇଁ କେମିତି ଆପ୍ରୋଚ୍ ରହିବ, ତାକୁ ନେଇକି ଆମର ଆଲୋଚନା ହେଇଥିଲା। ଆଉ ତାର ଭିତରେ ଆମର ମାନ୍ୟବର ଜିଲ୍ଲା ଦୌରା ଜଜ୍ ଯେଉଁ ରହିଲେ ଆମର ଜଗଦୀଶ ପ୍ରସାଦ ମହାନ୍ତି ସାର୍, ସିଏ ଆସିଥିଲେ ଉଦ୍ଘାଟନ କରିବା ପାଇଁ। ଆଉ ତାଙ୍କ ସାଙ୍ଗରେ ଆମର ଏସ୍ପି ସାର୍ ପ୍ରହ୍ଲାଦ ସହାୟ ମୀନା ସାର୍, ଆମର ଏଡିଏମ୍ ସାର୍ ଫାଲ୍ଗୁନି ମାଝୀ, ତାପରେ ଏସିଏଫ୍ ଫରେଷ୍ଟ ଡିପାର୍ଟମେଣ୍ଟର ଅରୁଣ ସାହୁ, ତାପରେ ଆମର ଏସ୍ପି ଏକ୍ସାଇଜ୍ ପ୍ରଦୀପ ସାହୁ ସାର୍, ତ ସମସ୍ତେ ରହିଥିଲେ। ସମସ୍ତେ ପ୍ରେଜେଣ୍ଟ ରହିକି ଗୋଟେ ମଲ୍ଟି ଡିସିପ୍ଲିନାରୀ କେମିତି ସମସ୍ତଙ୍କର ସହଯୋଗରେ ଜଣକୁ ନ୍ୟାୟ ଦିଆଯିବ, ସେଇ ଜିନିଷକୁ ନେଇକି ଯେଉଁ ଉଦ୍ଦେଶ୍ୟ ଯେଉଁ ରହିଛି, ଯେଉଁଟାକି ଆମର ଲ ଡିପାର୍ଟମେଣ୍ଟ ଆଉ ଆମର ହୋମ୍ ଡିପାର୍ଟମେଣ୍ଟର ଜଏଣ୍ଟ କୋଅର୍ଡ଼ିନେସନରେ ଆଉ ଡାଇରେକ୍ଟୋରେଟ୍ ଅଫ୍ ପବ୍ଲିକ୍ ପ୍ରୋସିକ୍ୟୁସନ୍ସର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମଟି ରଖାହୋଇଛି।
ଆଜି ଆମର ଗଜପତି ଜିଲ୍ଲାର ଆମର ଯେ ନବନିଯୁକ୍ତ ଏପିପି ଅଛି, ଯେ ନନ୍ କ୍ୟାଡର ପ୍ରସିକ୍ୟୁଟର ନିଯୁକ୍ତ ହେଇଛି, ତାଙ୍କ ଇଣ୍ଡକ୍ସନ୍ ଆଉ ଟ୍ରେନିଂ ପ୍ରୋଗ୍ରାମ, ଯେ ଆମର ତିନିଟା 2024 ଜୁନରୁ ଯେ ନୂଆ ତିନି ଆଇନ ଲାଗୁ ହେଇଛି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ତାଙ୍କ ପାଇଁ ରିଫ୍ରେସର କୋର୍ସ ଗୋଟେ, ତାଙ୍କୁ କେମିତି ନୂଆ ଯେ ଆଇନଗତ ପ୍ରୋଭିଜନ ହେଇଛି ଆଉ ଆଇନକୁ କେମିତି ଭଲ ଭାବରେ ଆମ ଲାଗୁ କରିକି ଲୋକଙ୍କୁ ନ୍ୟାୟ ଦେଇପାରିବ, ଲୋକଙ୍କ ଭରସା ଜିତିପାରିବ, ତାଙ୍କ ପାଇଁ ଯେ ନୂଆ ଆମର ଆସିଛି ତାକୁ ଡିପାର୍ଟମେଣ୍ଟ ବିଷୟରେ ଆଉ ତାଙ୍କ ଇଣ୍ଡକ୍ସନ୍ କୋର୍ସ ଆଉ ଯେ ନୂଆ ଆଇନ ଅଛି ତାଙ୍କ ବିଷୟରେ ଇଏ ଟ୍ରେନିଂ ଦିଆଯିବ କି ସେ ସବୁ ଶିଖିକେ ଆମର ଯେ।
ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।